ନମସ୍କାର ସମସ୍ତଙ୍କୁ ହୃଦୟରୁ ରାଧେ ରାଧେ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆପଣ ଏବେ ଭାବୁଥିବେ ମୁଁ କୁଆଡ଼େ ବାହାରିଲି। ତ ବାହାରିବା ପୂର୍ବରୁ ଆ ପାଖରୁ କୁଆଡ଼େ ଯିବି ତ ନିହାତି କହିବେ। ଆ ପାଖରୁ ଟିକେ ଫନି କଥା ଶୁଣନ୍ତୁ।
ସେ କହିବ, ହାଇ ଗାଇସ୍, ମୁଁ ଆଜି ଆଳୁଚପ ଖାଉଛି, ଆପଣ ତାକୁ ଖାଇନଥିବେ।
ତ ଆପଣମାନେ ଶୁଣିପାରିଲେ ସେ କ'ଣ କହୁଥିଲା। ତ ଆମେ ଏବେ ବାହାରିଲୁ ଅଟୋରେ ବସିକି କୁଆଡ଼େ ନା ଭସାଣି ବୁଲିବା ପାଇଁ ମୋ ଫ୍ୟାମିଲି ଲୋକମାନଙ୍କ ସହିତ। ଯେହେତୁ ମୋ ଭାଇ, ମୋ ମାମା ଯାଇପାରିନଥିଲେ, ତ ମୁଁ ଏକଲା ହିଁ ଯାଇଥିଲି ଆଉ ମୋ ବାବା ଯାଇଥିଲେ। ତ ଆମେ ମିଶିକି ଯାଇଥିଲୁ। ଆମର ବହୁତ ସାରା କୁଣିଆ ଲୋକ ଆସିଥିଲେ। କୁଣିଆମାନେ ବୁଝିପାରୁଥିବେ, ଘରକୁ ଦଶହରା ପାଇଁ ବୁଲିବାକୁ ଆସିଥିଲେ। ତ ସେମାନଙ୍କ ସହିତ ମୁଁ ବି ଯାଇଥିଲି। ଆଉ ଇଏ ତ ଛାଡ଼ନ୍ତୁ, ଆ କଥା କ'ଣ କହିବି। ଏ ମଝିରେ ମଝିରେ ତାର କ'ଣ ହେଉଥିଲା, ବହୁତ ସାରା ଗପି ପକାଉଥିଲା।
ନା, ଲୋକମାନେ ଆସିଥିବେ। ସେ ଅନେଇଲାଣି, ସତକୁ ସତ ସେ ଅନେଇଲାଣି।
ବିଶ୍ୱାସ କରିବେନି, ଆଉ ମୋର ତାର ତ ଗୋଟେ ବହୁତ ବଡ଼ ବକରା ଥିଲୁ, କାହିଁକିନା ଆମକୁ ସେମାନେ ପଛରେ ବସାଇ ଦେଇଥିଲେ। ବଟ୍ ଆମେ ଏନ୍ଜୟ କରୁଥିଲୁ। ତ ଏବେ ଆମେ ପହଞ୍ଚି ଯାଇଥିଲୁ ଆମ ଘର ପାଖରେ ଚାଉଳିଆଗଞ୍ଜ, ମା ଯେଉଁଠି ହେଇଥିଲେ, ତ ସେଇଠି ଆମେ ପହଞ୍ଚି ଯାଇଥିଲୁ। ତ ଯେହେତୁ ଆମେ ଅଟୋରେ ଯାଉଛୁ, ବିଶ୍ୱାସ କରିବେନି, ଆମେ ବୁଝିପାରୁନଥିଲୁ ଆମେ କ'ଣ କରିବୁ। ଯେହେତୁ ପଛରେ ବସିଥିଲୁ, ଆମକୁ ଲୋକମାନେ, ଅଧା ଲୋକ ଖାଲି ଅନଉଥିଲେ। ଆଉ ମୁଁ ବି ଜାଣିପାରୁନଥିଲି ଆମକୁ କ'ଣ କମେଡ଼ିଆନ୍ ଭାବୁଥିଲେ କି କ'ଣ। ତ ତା ଭିତରେ ବି ମୁଁ ଟିକେ ମୋ ଫେସ୍ ଆଣି ଦେଇଥିଲି, କାହିଁକିନା ମୁଁ ତ ଏତେ ମେକଅପ୍ ନେଇନି, ହେଲେ ବି ଯାହା ବି ହଉ ମୋ ଫେସ୍ଟା ଭଲ ଆସୁଥିଲା। ତ ନିଜ ଫେସ୍କୁ ଦେଖିବା ପାଇଁ ସମସ୍ତଙ୍କୁ ଭଲ ଲାଗେ, ତ ମୋତେ ବି ଭଲ ଲାଗେ। ତ ସେଇ ଟାଇପ୍ର କଥା। ଆମେ ବି ସମସ୍ତେ 2 ଜଣ ବସିକି ମଜାମସ୍ତି କରିକି ଯାଉଥିଲୁ। ବିଶ୍ୱାସ କରିବେନି, ସେ ଛୋଟିଆଟା କମେଡ଼ି ଏମିତି କରୁଥିଲା ଯେମିତି ବଡ଼ ଲୋକ କମେଡ଼ି କରନ୍ତି।
ବସିଛି ଲୋକ
ଆଉ ମୋତେ ତ ବହୁତ ହସ ଲାଗୁଥିଲା, କାହିଁକିନା ତା କମେଡ଼ି ଶୁଣିକିନା ନା ମୋ ମୁଣ୍ଡ ଖରାପ ହେଇଯାଉଥିଲା।
ଲାଇଟ୍ଟା ପଡୁଛି।
ସେଇଭଳିଆ କଥା। ମୁଁ ତ ବହୁତ ଏନ୍ଜୟ କରୁଛି। ଆଉ ଯେହେତୁ ଆମେ ବସିଛୁ, ତ ଆମେ ଭାବିଲୁ କ'ଣ କରିବୁ। ବିଶ୍ୱାସ କରିବେନି, ଅଟୋରେ ପଛରେ ବସିକି ଯିବା ନା ଭାରି ମୁସ୍କିଲ। ତ ସେଇ ଟାଇପ୍ର କଥା। ବଟ୍ ଭଲ ତ ନିହାତି ଲାଗୁଥିଲା, କାହିଁକିନା ସେ ଛୋଟିଆଟା ସିନା, ହେଲେ ମଜା ବହୁତ କରୁଥିଲା। ତ ମୋତେ ଖାଲି ହିଁ ହସ ଲାଗୁଥିଲା। ତ ଏବେ ଶୁଣନ୍ତୁ ସେ କ'ଣ କହୁଛି। ଆକ୍ଚୁଆଲି ତାକୁ ନା ଭାରି ଲାଜ ଲାଗୁଛି, ସେଥିପାଇଁ ତା ମୁହଁଟାକୁ ସେ ପୁରା ଲୁଚେଇ ଦେଇଛି। ମୋତେ କହୁଛି, "ଦିଦି, ମୋର ଏଇ ଭିଡ଼ିଓଟା ପୋଷ୍ଟ କରିବନି।" ମୁଁ ବି ତାକୁ ମନା କରୁଛି, ବଟ୍ ନିହାତି ମୁଁ ତାର ଭିଡ଼ିଓଟାକୁ ପକେଇ ହିଁ ଦେବି। ସିଏ ପଛରେ ବସିକି କାହା କଥା ଭାବୁଛି ତାକୁ ହିଁ ଜଣା। ବଟ୍ ବିଶ୍ୱାସ କରିବେନି, ମୁଁ ତ ପଛରେ ବସିକି ବହୁତ ମଜା ନେଉଥିଲି, ବଟ୍ ସିଏ ପଛରେ ବସିକି କାହାକୁ ଦେଖୁଥିଲା ଭାଇ, ତାକୁ ଜଣା। ତାକୁ ନିହାତି ପଚାରିବା। ସିଏ କ'ଣ କହୁଛି ଶୁଣନ୍ତୁ।
ଫ୍ରେଣ୍ଡ ମାନେ କହିବେ, ଆମେ ଗାଡ଼ି ଦେଖିଛୁ, ତୁ ଦେଖିନଥିବୁ, ଦେଖେ ତାପରେ।
ଏଇ ଦେଖ, ଆମେ ଟେମ୍ପୁରେ ଯାଉଛୁ, ଆପଣ ତ କେବେ ଯାଇନଥିବେ।
ଏମିତି କରିବେ, ମୋ ବ୍ଲଗ ଚ୍ୟାନେଲକୁ ତ ଖରାପ କର।
ତମେ ତ ଶୋଧିବେ।
କ'ଣ ଆଉ କହିବି ସେ ଛୁଆର କଥା। ଏତେ ମଜା କରୁଥିଲା, ତ ମୁଁ ତ ହସି ହସି ହସି, ବିଶ୍ୱାସ କରିବେନି, ମୁଁ ହସି ହସି ପୁରା ବେଦମ ହେଇଯାଉଥିଲି। ସେ ଯେମିତିଆ କଥା କହୁଛି, ଆକ୍ଚୁଆଲି ସେ ଛୋଟ ଛୁଆଟା, ତା କଥାକୁ କେହି ଧରିବେନି। ବଟ୍ ମଜା ତ ବହୁତ କରୁଥିଲା। ଆଉ ମୁଁ ଏମିତି ସବୁକିଛି ତା ସହିତ କ'ଣ ଗପୁଛି ଭାଇ, ମୋତେ ବି ଜଣା ନାହିଁ। ବଟ୍ ମୋ ଘର ଲୋକ ବହୁତ ଏନ୍ଜୟରେ ବସିଛନ୍ତି, ବଟ୍ ମୋତେ ଆଉ ତାକୁ ପୁରା ପଛରେ ବସେଇ ଦେଇଛନ୍ତି। ବଟ୍ ଛାଡ଼ନ୍ତୁ, ପଛରେ ବସିବା ମଜା ହିଁ କିଛି ଅଲଗା ଥିଲା। ଆଉ ତାକୁ ଏତେ ଲାଜ ଲାଗୁଛି କି କହୁଛି, "ଦିଦି, ମୋ ବ୍ଲଗ୍ଟା ତୁମେ ପୋଷ୍ଟ କରିବନି।" ବଟ୍ ମୁଁ ନିହାତି ପୋଷ୍ଟ କରିବି। ଆଉ ବିଶ୍ୱାସ କରିବେନି, ସିଏ ତ ଗୋଟେ ବହୁତ ବଡ଼ ବକରା ଥିଲା, ଆଉ ମୁଁ ତାଠୁ ଆଉ ଗୋଟେ ତାଠୁ ଆହୁରି ବଡ଼ ଇଏ ଥିଲି। ତ ସେଇଭଳିଆ କଥା। ଆମେ ଭାଇ ଭଉଣୀ ଦୁଇଟା ପୁରା ମଜା ମସ୍ତିରେ ଯାଉଥିଲୁ। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମାନେ ପଛରେ ଅଟୋରେ ଏମିତି ମୁଁ କେବେ ବସିନି। ଛୋଟବେଳେ ସାୟଦ ବସିଥିବି, ବଟ୍ ବଡ଼ ହେଲା ପରେ ପୁଣି ଥରେ ବସିଛି। ଆଉ ସାଇଡ଼୍ରେ ଗଲାବେଳେ ବିଶ୍ୱାସ କରିବେନି, ଆମେ ତାର ମୋର ଖାଲି ଏମିତି ମଜାକ କରି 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 ହିଁ ଯାଉଥିଲୁ। ଭାବିଲି ଭଏସ୍ରେ ମୁଁ ଆପଣମାନଙ୍କୁ ପକାଇଦେବି, କାରଣ ଏତେ ସାଉଣ୍ଡ ହେଉଛି କି ସେଇଠି କିଛି ବି ଶୁଭୁନଥିଲା, କାରଣ ରୋଡ଼ରେ ସବୁ ଗାଡ଼ିର ସାଉଣ୍ଡ ନା, ସେମିତି ଠିକ୍ରେ ଆବାଜ ଆସୁନଥିଲା। ତ ସେଇଭଳିଆ କଥା। ତ ଆମେ ଫାଇନାଲି ଲିଙ୍କ ରୋଡ଼ ପାଖାପାଖି ପହଞ୍ଚି ଯାଇଥିଲୁ। ଆଉ ତ ମୁଁ ବି ଜାଣିନି, ବଟ୍ ତାର ମୋର ଏମିତି ଗବର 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 ହେଇ ହେଇ, ସିଏ ମୋତେ କିଛି କହୁଥାଏ, ମୁଁ ତାକୁ କିଛି କହୁଥାଏ। ବଟ୍ ଆମେ ବହୁତ ଏନ୍ଜୟ କରିଥିଲୁ, କାହିଁକିନା ସିଏ ମୋଠୁ ଆକ୍ଚୁଆଲି ବୟସରେ ବହୁତ ଛୋଟଟା। ତ ଫାଇନାଲି ଆମେ ଅଟୋରୁ, ବିଶ୍ୱାସ କରିବେନି, ମୁଁ
ଏଇ ମୁଁ ବି ବାହାରିବାକୁ ଚେଷ୍ଟା। ଏମିତିକା ଅଟୋରେ ଆଉ କେବେ ବସିବାକୁ ଇଚ୍ଛା ନାହିଁ। ଦେଖନ୍ତୁ, ସେ ଓହ୍ଲେଇକି ବି ଆଉ ଥରେ ଇଚ୍ଛା କରୁଛନ୍ତି ବସିବାକୁ, ଆସିବ ନାହାନ୍ତି। ଦେଖନ୍ତୁ, ଆମେ କଟକ ଭସାଣି ଦେଖିବାକୁ ଯାଉଛୁ, ଦେବୀଗଡ଼ା। ଏଇ ଆମ
କି ସୁନ୍ଦର ଲାଗୁଛି। ଏବେ ଆମେ ଫାଇନାଲି ବ୍ଲଗରୁ ଓହ୍ଲେଇଲୁ ତାଙ୍କୁ।
ଏଇ ଆମେ ସମସ୍ତେ ଓହ୍ଲେଇ ସାରିଲୁଣୁ ବ୍ଲଗ।
ତ ଯେହେତୁ ଆମେ ଫାଇନାଲି ଅଟୋରୁ ବାହାରିକି ଆମେ ଚାଲିଲୁ ମାଆଙ୍କର ଭସାଣି ଦେଖିବା ପାଇଁ। ଆକ୍ଚୁଆଲି ବହୁତ ସାରା ଦୋକାନ ଥିଲା। ଆକ୍ଚୁଆଲି ମୁଁ ସେଇଠି
ଯାଉଛୁ, ଆପଣ କ'ଣ କହିବେ?
ହଁ, କିଛି କହିବୁନି, ଆମେ କିଛି କହିବୁନି। ଇଏ ହେଉଛି ମୋ ସାନ ଭାଇଟା, ପୁରା।
ମଜା ମସ୍ତି। ଆମେ ତାର ମୋର ଆଜି ବକରା, ଆମେ ଦିଟା ଛୁଆ ବୋଲି ଆମକୁ ପଛରେ ବସେଇ ଦଉଛନ୍ତି ବେ।
ଆମ ପାଇଁ ଏତେ ଅନ୍ୟାୟ ଆମେ ଜାଣିନଥିଲୁ। ଆମେ ଏବେ ଚାଲି ଚାଲି ଯାଉଛୁ।
ବହୁତ ଜୋରେ ପବନ ହଉଛି।
ଆମକୁ ଉଡ଼େଇ ନବ ବୋଲି ଆମେ
ତତେ ଉଡେଇ ଦବ। ଏ ସବୁବେଳେ ଖାଲି ମଜାକ ମଜାକ ହିଁ କରୁଛି।
ଆଉ ସମସ୍ତେ ହେଉଛନ୍ତି ମୋ ଫ୍ୟାମିଲି ଲୋକ। ତ ଆମେ ଏତିକି ହିଁ ଯାଇଥିଲୁ। ତ ଆପଣମାନଙ୍କୁ ନିହାତି ବିଶ୍ୱାସ କରିବେନି, ମୁଁ ଗୋଟେ ଦୋକାନରେ ପହଞ୍ଚିଲି। ବହୁତ ଇଚ୍ଛା ହେଉଥିଲା କିଣିବା ପାଇଁ, ବଟ୍ ବିଶ୍ୱାସ କରିବେନି, ଆମ ଘର ଲୋକ କେଉଁଠି ବି ରହୁନଥିଲେ। ଖାଲି କହୁଛନ୍ତି ଚାଲ ଚାଲ ଚାଲ, କେତେ ଜିନିଷ କିଣିବ। ତ କ'ଣ କରିବା, ଘର ଲୋକଙ୍କ କଥା ତ ମାନିବାକୁ ପଡ଼ିବ। ତ ସେଥିପାଇଁ ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି, ମାନେ ପୁରା ଭରପୁର ଥିଲେ, ମାନେ ବହୁତ ସାରା ଲୋକ ଯାଇଥିଲେ। ତ ମୋତେ ତ ନିହାତି ବହୁତ ଭଲ ଲାଗୁଥିଲା, ମାନେ କ'ଣ, ଯେହେତୁ ମୋ ଫ୍ୟାମିଲି ଲୋକମାନଙ୍କ ସହିତ ଯାଇଛି, ମୋତେ ତ ନିହାତି ଭଲ ଲାଗିବ। ତ ସେଇ ଟାଇପ୍ର କଥା। ଆମେ ଏମିତି କଣ୍ଟିନ୍ୟୁ, କାରଣ ମୋତେ ବିଶ୍ୱାସ କରିବେନି, ମୁଁ ବ୍ଲଗ୍ କଲାବେଳେ ମୋ ଘର ଲୋକ ଖାଲି ମୋତେ ମାନେ ଟିକେ ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଥିଲେ, କାହିଁକିନା ଯେହେତୁ ବହୁତ ଭିଡ଼ ନା, ତ ସେଥିପାଇଁ ତାଙ୍କୁ ସେଇଟା ପସନ୍ଦ ନୁହଁ। ବଟ୍ ଫାଇନାଲି ଆମେ ଏମିତି ବୁଲାବୁଲି କଲୁ। ବୁଲାବୁଲି କରିସାରିଲା ପରେ ଯେଉଁଠି ମାଆଙ୍କୁ ମାନେ ଭସାଣିରେ ଯେଉଁ ଯାଆନ୍ତି ମା', ତ ସେଇଠି ଆମେ ଫାଇନାଲି ପହଞ୍ଚି ଯାଇଥିଲୁ। ଆଉ ସେଇଠି ବହୁତ ସାରା ଲୋକ ଥିଲେ। ଆପଣ ତ ଭିଡ଼ିଓରୁ ଜାଣିପାରୁଥିବେ କେତେ ସାରା ଲୋକ ଅଛନ୍ତି। ଆଉ ବିଶ୍ୱାସ କରିବେନି, ଗୋଟେ ଛୋଟିଆଟା ଯାଇଥିଲା, ମାନେ ତା କଥା ଆଉ କ'ଣ କହିବି, ସିଏ କୁଆଡ଼େ କୁଆଡ଼େ ଯାଉଛି, କହୁଛି ମୋତେ ଏଠିକି ନିଅ, ସେଠିକି ନିଅ। ବଟ୍ ସେଇଭଳିଆ କଥା ଥିଲା।
ଏବେ
ସେ ନଈ ବୁଲିବେ ନଈ।
କେମିତି ଲାଗୁଛି?
ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆଉ ଫାଇନାଲି ମୁଁ ମୋ କାହ୍ନାଙ୍କୁ ବି ନେଇ ଆସିଛି। ମାନେ କାହ୍ନା ତ ସବୁବେଳେ ମୋ ପାଖରେ ଅଛନ୍ତି, ହେଲେ ମୋତେ ବହୁତ ଭଲ ଲାଗିଲା। ମାନେ ଏଇ ଫଟୋଟା ମୋତେ ବହୁତ ସୁନ୍ଦର ଲାଗିଲା, ତ ସେଥିପାଇଁ ମୁଁ ଆଣିଲି। ତ ଆଉ କ'ଣ କିଛି କହ।
କିଛି ନାହିଁ ଆଜି।
ତାକୁ ଲାଜ ଲାଗୁଛି ଆକ୍ଚୁଆଲି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଜେସିବି ଅଛି, ଆପଣ ତ କେବେ ଦେଖିନଥିବେ।
ଆପଣମାନେ ତ ଏଇ ଗ୍ରାଉଣ୍ଡକୁ ଦେଖିକି ଜାଣିପାରୁଥିବେ କେତେ ସାରା ଲୋକ ଆସିଥିଲେ, ପୁରା ଫୁଲ୍। ଆଉ ତ ଆମେ ବି ସେଇଭଳିଆ, ତ ମୁଁ ଭାବିଲି କି ଆପଣମାନଙ୍କୁ ସେ ଭିଡ଼ିଓରେ କିଛିଟା କ୍ୟାପଚର୍ କରିବି। ଆଉ ଏବେ ଷ୍ଟାର୍ଟିଂ ମାଆଙ୍କୁ ନେଇକି ଆସିଲେ, ତ ବହୁତ ଭଲ ଭ୍ୟୁ ଥିଲା। ଯଦି ଆପଣମାନେ ଯାଇଥିବେ, ନିହାତି ଜାଣିଥିବେ। ତ ସେଇ ଟାଇପ୍ର କଥା। ତ ମୁଁ ସେଇଠି ଭାବିଲି କିଛିଟା ଭିଡ଼ିଓ କରିବି। ଆଉ ସେଇଠି ବହୁତ ଟାଇମ୍ ତ ଦେଖି ହେଲାନି, କାହିଁକିନା ଯେହେତୁ ଘର ଲୋକ ଥିଲେ, ସେତିକି ଆଲାଉ ଦେଉନଥିଲେ। ତ ଯେତିକି ଟାଇମ୍ ବି ମୁଁ ସେଇଠି ରହିଲି, ବହୁତ ଭଲ ଲାଗିଲା। ଆପଣ ଜାଣୁଥିବେ କେମିତି ମାଆଙ୍କୁ ନେଇକି କେମିତି ପୁରା ପ୍ରୋସେସଟା ତ ମୁଁ ଆଣିପାରିବିନି, କାହିଁକିନା ମୁଁ ବହୁତ ସମୟ ସେଇଠି ରହିନି। ବଟ୍ ଯେତିକି ବି ଚେଷ୍ଟା କରିଛି ଆପଣମାନଙ୍କ ପାଇଁ, ତ ସେତିକି ଆଣିପାରିଛି। ତ ଆପଣମାନେ ଏଇ ବ୍ଲଗ୍ଟା ନିହାତି କଣ୍ଟିନ୍ୟୁ କରିବେ, ମୁଁ ଆଶା କରିବି। ଆଉ ବିଶ୍ୱାସ କରିବେନି, ଲାଷ୍ଟକୁ ବହୁତ ମଜା ଅଛି। ପ୍ଲିଜ୍ ମୋ ଭିଡ଼ିଓଟି କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲେ ନିହାତି ଜାଣିପାରିବେ ମୁଁ କୁଆଡ଼େ ଗଲି, କ'ଣ ଗଲି। ଆଉ ତ ମୁଁ ଏତିକି କହିବି, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ଭଲ କର୍ମ କରନ୍ତୁ। ତ ସେ ଟାଇପ୍ର କଥା। ସବୁବେଳେ ଚେଷ୍ଟା କରନ୍ତୁ କିଛି ଭଲ କର୍ମ କରିବା ପାଇଁ, କାରଣ ଯେଉଁମାନେ ଭଲ କର୍ମ କରନ୍ତି, ଭଗବାନ ସେମାନଙ୍କ ସହିତ ସବୁବେଳେ ରହିଥାନ୍ତି। ତ ଆଶା କରିବି ମୋ କଥାଟି ନିହାତି ଭଲ ଲାଗିଥିବ।
ନା ନା, କିଛି କୁହ ବ୍ଲଗ୍ରେ। ହେଲେ ହାଏ ନାଇଁ, କିଛି କୁହ। ଆକ୍ଚୁଆଲି ନନାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆସ ତମ ଦିଦି ଆସ। ମୁଁ ମୋର ତ ଏତେ ଭ୍ୟୁ ଯାଇନି, ହେଲେ ବି ତ ଏଇଭଳିଆ କଥା। ଆଜି ବହୁତ ମାନେ ବହୁତ ଭଲ ଲାଗୁଛି ଦିନଟା।
ହାଇ ଫ୍ରେଣ୍ଡସ୍।
ଆକ୍ଚୁଆଲି ଟିକେ ସମସ୍ତଙ୍କୁ ଲାଜ ଲାଗୁଛି, ଲାଜ ଫାଜ ନାହିଁ ବ୍ଲଗ୍ କରିବାକୁ ହେଲେ। ଆମେ ସବୁ ମିଶିକି ଆସିଛୁ।
ଆପଣ ତ କେବେ କଟକ ଭସାଣି ଦେଖିନଥିବେ।
ଦେଖିନଥିବୁ, କାରଣ ଆମେ ହଉଛୁ ସବୁ କଟକରେ ରହୁଛୁ। ଇଏ ଭାଇ ଆସିଛି ବୁଲିବାକୁ, ସେ କଟକ କଥା କହିଲାଣି।
ରଖିଦେଲେ ମାମୁଁକୁ ଦେବି।
ଅତି ଗୋଟେ।
ଆସିଲା ବେଳକୁ ମୋତେ ପୁଣି ଥରେ ମାଆଙ୍କର, ଜାଣିପାରୁଥିବେ, ମାଆଙ୍କ ଦର୍ଶନ ମିଳିଲା। ତ ସେଇ ଟାଇପ୍ର କଥା। ଆମେ ଆସିଲା ବେଳକୁ ବହୁତ ସାରା ଭସାଣି ହେଉଥିଲା, ଲୋକମାନେ ଯାଉଥିଲେ, ଡିଜେ ଫିଜେ ବଜାବଜି ହେଉଥିଲା। ତ ମୋତେ ବି ବହୁତ ଭଲ ଲାଗୁଥିଲା। ତ ତାପରେ ଆମେ ବାହାରିଲୁ, ଯେହେତୁ ଭୋକ ଲାଗିଲା, ତ ଦହିବରା ଖାଇବା ପାଇଁ। ଆଉ ଇଏ ଗୋଟେ ଏତେ ବକରା, କହୁଛି ମୋତେ ବହୁତ ଭଲ ଲାଗୁଛି। ମାନେ ତାକୁ ବହୁତ, ସେ କିଛି ଖାଇନଥିଲା ନା, ତାକୁ ବହୁତ ଜୋରେ ଭୋକ ଲାଗୁଥିଲା। ସେ ଛୋଟ ଛୁଆଟା ବି ଖାଉଛି। ଆଉ ମୋତେ ବି ତ ଭୋକ ଲାଗୁଥିଲା ନା, ମୋତେ ବି ଖାଇବା ପାଇଁ ପଡ଼ିବ। ଆଉ ଏବେ ଗୋଟେ କଥା ଶୁଣନ୍ତୁ, ଆପଣଙ୍କୁ ବି ମଜା ଆସିବ।
ଏବେ ପୁରା ବର୍ଷା ହେଲାଣି। ଆକ୍ଚୁଆଲି ଆମ ସବୁ ଯୋଉ ଘର ଲୋକ କୁଆଡ଼େ ଗଲେ ଟିକେ କହିଲୁ କୁହ।
ଆମେ ଆଉ ଖୋଜି ଖୋଜି ପାଉନୁ। ଆମେ ବର୍ଷାରେ ତିନ୍ତି ତିନ୍ତି ଯାଉଛୁ।
ଏ ପିଲାଟା ହଜି ଯାଇଛି, ମୁଁ ତାକୁ ବାଟ ବତେଇ ବତେଇ ଘରକୁ ନଉଛି।
ଆମର ଗୋଟିଏ ଲକ୍ଷ୍ୟ, ଆମ ଘର ଲୋକଙ୍କୁ ପାଇବା।
ଏ ତୁ ମାନେ କେତେ ସିରିୟସ୍। ଆମେ ଯୋଉ ଛୋଟ ଛୁଆ ଦିଟା, ଆମ ଉପରେ ଟିକେ ବର୍ଷା ଏତେ ଜୋରେ ହଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ମେଘରେ ପୁରା ତିନ୍ତି ତିନ୍ତି ମରିଗଲୁଣୁ। ହେଇନଥିବ।
ହଁ, ସମସ୍ତଙ୍କର ମେଘ ହଉଛି।
ଜଲ୍ଦି ଏପଟକୁ। ଆକ୍ଚୁଆଲି ବହୁତ ଜୋରେ ମେଘ ହେଉଛି।
ସରିଲାଣି, ଆମେ ଯାଉଛୁ।
ଆମ ଘର ଲୋକ କ'ଣ କହିବ? ଫାଇନାଲି ଆମେ ଆମ ଘର ଲୋକଙ୍କ ପାଖରେ କ'ଣ ହେଲୁ?
ପହଞ୍ଚିଗଲୁ।
ପହଞ୍ଚିଗଲୁ। ତ ଏମାନେ ସବୁ ପହଞ୍ଚିଗଲେଣି। ଇଏ ଆ ଗୋଡ଼ ଏତେ କାଟିଲେ ଯେ ଇଏ ଗୋଟେ ବସି ପଡ଼ିଲେ, ମାନେ ଏତେ ତା ଗୋଡ଼ କାଟିଲାଣି। ତ ସେଇ ଟାଇପ୍ର କଥା। ତ ଏବେ ତ ଆମେ ବୁଲାବୁଲି କରିସାରିଲୁଣୁ, ଏବେ ଆମେ ଘରକୁ ବାହାରୁଛୁ। ତ ନିହାତି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ତ ମୁଁ ଘରକୁ ତାପରେ ପହଞ୍ଚିବି, ଆଉ କିଛିଟା ଜିନିଷ କିଣିକି ଆଣିଛି, ସେଇଭଳିଆ କଥା।
ତ ଦହିବରା ଖାଇସାରିଲା ପରେ ଏବେ ଆମେ ଆଇସ୍କ୍ରିମ୍ ଖାଇବାକୁ ବାହାରି ପଡ଼ିଲୁ। ତ ଫାଷ୍ଟ ଆମେ ଗୁପଚୁପ୍ ଖାଇଥିଲୁ, ତାପରେ ଦହିବରା, ତାପରେ ଫାଇନାଲି ଆଇସ୍କ୍ରିମ୍ ବି ଖାଇଲୁ। ବହୁତ ଭଲ ଲାଗୁଥିଲା।
ଏ କ'ଣ ଆଇସ୍କ୍ରିମ୍ କେମିତି ତତେ ଲାଗୁଛି? କେମିତି ଆଇସ୍କ୍ରିମ୍?
ଭଲ ଲାଗୁନି ୟାର, ଅଧିକ ଟଙ୍କା ନେଇଯାଉଛନ୍ତି।
ମାନେ ତାର ଆଉ କିଛି ଟେନସନ୍ ନାହିଁ, ଅଧିକ କମ୍ଟା ତୁ ଏନ୍ଜୟ କର, ଖା, ଆଇସ୍କ୍ରିମ୍ ଖା। ତୁ ଏଠି ମାନେ ଭାବୁଛୁ କ'ଣ ପାଇଁ? ଗୁପଚୁପ୍, ଗୋଟେ ମଣିଷ ଗୁପଚୁପ୍ ଖାଇଲା, ଦହିବରା ଖାଇଲା, ଲାଷ୍ଟରେ ଆଇସ୍କ୍ରିମ୍। ମାନେ ମୁଁ ବି ଖାଇଛି, କିନ୍ତୁ ସେ ଏକଲା ନୁହଁ।
ଆମେ ସବୁ ମିଶିକି
ସେଇଭଳିଆ କଥା। ମାନେ ହେଲେ ବହୁତ ଟେଷ୍ଟି ଲାଗୁ। ମାନେ ମୋତେ ସବୁଠୁ ତତେ କୋଉଟା ବହୁତ ଭଲ ଲାଗିଲା କହିଲୁ?
ଆଇସ୍କ୍ରିମ୍ ଏପଟେ।
ହେଲା, ମୁଁ ସେ କାହାକୁ କହୁଛି? ମୋ ବାବୁ ସହିତ ଦେଖା ହେଇଗଲା। ବାବୁ, କୁଆଡ଼େ ଆସିଛୁ? ଭଲ ଲାଗିଲା? କ'ଣ କିଣିଲୁ ଦେଖେଇଦେଲୁ ଟିକେ, କ'ଣ କିଣିଲୁ? ସେ ଗୋଟେ ବ୍ୟାଗ୍ କିଣି ଦେଇଛି ଛୋଟିଆଟେ, କେତେ କ୍ୟୁଟ୍ଟା ଲାଗୁଛି ନା ଧନ ବଡ଼େ। ଆଉ କ'ଣ କିଣିଲୁ? ଆଉ କ'ଣ ଖାଇଲୁ? କ'ଣ ଆଚ୍ଛା, ହଉ ହଉ, ସମସ୍ତଙ୍କୁ କହିଦିଅ ବାବୁ କ'ଣ? ପୁରା ମୋର ଟିକେ ବସିଲୁ, ଦୁଃଖ ସୁଖ ହବା ନା, ଆମେ ଟିକେ ଦୁଃଖ ସୁଖ ହବା। କ'ଣ ଦୁଃଖ ସୁଖ ହବା? କେମିତି କେମିତି ବୁଲିବାକୁ କ'ଣ କ'ଣ ଆସିଲ, କ'ଣ କ'ଣ କିଣିଲ ଟିକେ କହିଲ।
ମୁଁ କିଛି କିଣିନି।
କିଛି ଖାଇଛୁ ନା ନାଇଁ?
ନା।
ମିଛ କଥା, ସବୁ ମିଛ। ସେ ଠିକ ଖାଇଛି। ବାବୁ, କ'ଣ ଖାଇଛୁ ସତ କଥା କହ।
ମକା ସିଝା।
ଆଉ କ'ଣ ଖାଇଛ?
ଆଉ କିଛି ନୁହଁ।
ଆଉ କିଛି ନୁହଁ? ମାନେ ଆପଣ ଭାବନ୍ତି ଛୁଆ ଆସିଛି, ପୁଣି ଜିଦି କରୁ ଛୁଆ, ସେ କିଛି ଖାଇନଥିବ? ମୋତେ ତ କାହିଁ ଜମା ଲାଗୁନି। ଛୁଆଟା କହୁଛି ମୁଁ କିଛି ଖାଉନି, ତ ଶୁଣିବା କଥା ତା କଥା। ହେଲେ ମୋତେ ଜମା ଲାଗୁନି କି କିଛି ଖାଇ ନଥିକି ଯାଇଥିବ। ଏ ପୁଣି କିଛି କିଣି ନଥିବ ତ ଜମା ବିଶ୍ୱାସ ନୁହଁ।
ନା, କିଣିନି।
କିଛି କିଣିନି? ଆଚ୍ଛା, ଛୁଆଟା କିଛି କିଣିନି। ଆଉ ମୁଁ ବି ଆଉ ଛୁଆଟା ପାଇଁ କିଛି ଆଣିପାରିନି। ଧନ, କ'ଣ କିଣି ଖାଇ ନବୁ କ'ଣ?
ରାଧେ ରାଧେ।
ରାଧେ ରାଧେ। ଦେଖୁଛନ୍ତି ତ, ସେଇଭଳିଆ କଥା। ମୋ ବାବୁ ଏବେ ଆସିଯାଇଛି, ତ ଏଠି ବସିଛି, ଆମେ ଟିକେ କଥା ହଉଛୁ। ଆଉ ସମସ୍ତେ ଘରକୁ ଅଲରେଡ଼ି ଗଲେଣି, ଆମେ କିଛି ଜଣ ବସିଛୁ। ତ ତାପରେ ଆମେ ବି ଘରକୁ ଯିବୁ। ଆଉ ସେଇ କଥା। ତ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ। ମାନେ ମୁଁ ଯେତିକି ତ କ୍ୟାପଚର୍ କରିବା କଥା କରିଛି, ମାନେ ହସୁଛି ଖାଲି। ହଉ ତାହେଲେ ଆଶା କରିବି ମୋ ବ୍ଲଗ୍ଟା ଭଲ ଲାଗିଥିବ। ମୁଁ ଘରକୁ ତ ଏବେ ରିଟର୍ଣ୍ଣ କରିବି। ଆଉ ମୋ ସହିତ ଯେଉଁ ଆସିଥିଲା ଛୋଟ ପିଲାଟା, ଛୋଟ ଭାଇଟା, ତା ନାଁ ହେଉଛି କ'ଣ ତ ରୋମି। ତ ସେ ଆସିଥିଲା, ତା ଟିକେ ମୋର ମଜାମସ୍ତି କଲୁ। ତାପରେ ସିଏ ଘରକୁ ଅଲରେଡ଼ି ଗଲାଣି, ମୁଁ ଯାଇନି। ରାତି ବହୁତ ହେଇଗଲାଣି, 12ଟା ପାଖାପାଖି। ତ ଏଠି ବସିଛି, ଯିବୁ ଘରକୁ ଯିବୁ। ତାପରେ ଇଏ ହେଉଛି ମୋ ବାବୁ। ବାବୁ, ଏବେ କହିଦିଅ ସମସ୍ତଙ୍କୁ, ସମସ୍ତଙ୍କୁ କ'ଣ?
ରାଧେ ରାଧେ।
ଆଉ ତ ଆପଣମାନେ ଦେଖନ୍ତୁ, ଛୋଟ ଛୁଆଟା କେମିତି ସବୁବେଳେ କହୁଛି, ତ ଆପଣ ବି ଚେଷ୍ଟା କରନ୍ତୁ କହିବା ପାଇଁ। ଆଉ ସିଏ
ତମେ ତ ମତେ ସବୁବେଳେ ରାଧେ ରାଧେ କହିନ ତ।
ରାଧେ ରାଧେ। ମାନେ ମୁଁ ତାକୁ ସବୁବେଳେ କୁହେ, ଆଜି ତାକୁ କହିଲି ତ ରାଧେ ରାଧେ, ତ ସିଏ କହୁ ତମେ ମୋତେ ଆଜି କାହିଁ ମାନେ କହୁଛି ସେଇ କଥା। ଆଉ ଛୋଟ ଛୁଆ ତ, ଆପଣମାନେ ବି ନିହାତି ସବୁବେଳେ ରାଧେ ରାଧେ କୁହନ୍ତୁ। ବାବୁ, କହିଦେଲ ତ, ଆପଣମାନେ ବି ରାଧେ ରାଧେ କୁହନ୍ତୁ, କହିଦେ।
ଆପଣମାନେ ବି ରାଧେ ରାଧେ କୁହନ୍ତୁ।
ତାହେଲେ ସିନା କାହ୍ନା ଖୁସି ହେବେ। ତ ସେଇଭଳିଆ କଥା। ତ ଲାଲି ଲି ଲି, are you ready? ବାବୁ, ତୁ ଦେଖିଛୁ ନା ନାଇଁ? ହଁ। Are you ready? ବାବୁ, ଟିକେ ହସି। Are you ready? କଥା। ଇଏ ହେଉଛି ମୋ ଛୋଟିଆ ଛୁଆଟା, ଆଉ ମୁଁ ହେଉଛି ତାର କ'ଣ ମଦର। ମଦର ବାବୁ, ମୁଁ ତ ମଦର। ଇଏ ଆକ୍ଚୁଆଲି ମୋ ଚୁଇଁଟା, ଏଇଟା ମୋ ବାବୁ।
ମୋ ବାବୁ ସହିତ କଥାବାର୍ତ୍ତା ସରିଲା ପରେ ଏବେ ଆମେ ବାହାରିଲୁ ଘରକୁ। ଆଶା କରିବି ମୋ ବ୍ଲଗ୍ଟି ନିହାତି ଆପଣମାନେ କଣ୍ଟିନ୍ୟୁ କରିଥିବେ। ଯେହେତୁ ସେଦିନ ଭସାଣି ଥିଲା, ତ ବହୁତ ରାତି ଯାକେ ବାଇକ୍ ଗାଡ଼ି ସବୁ ବି ଯାଉଥିଲା ରୋଡ଼ରେ। ତ ମୋତେ ତ ବହୁତ ହିଁ ଭଲ ଲାଗିଲା। ଆପଣମାନଙ୍କୁ ବି ମୋ ବ୍ଲଗ୍ଟି ନିହାତି ଭଲ ଲାଗିଥିବ। ଆଉ ଯେହେତୁ ବହୁତ ରାତି ହେଇଯାଇଥିଲା, ପାଖାପାଖି ବିଶ୍ୱାସ କରିବେନି 1:30 ହେଇଯାଇଥିଲା, ତ ଆମେ ସେଇ ଟାଇମ୍ରେ ଘରକୁ ଯାଉଥିଲୁ। ଗଲାବେଳେ ଅଟୋରେ ଗଲି, ଆସିଲା ବେଳେ ବାଇକ୍ରେ ଆସିଲି। ତ ସେଇ ଟାଇପ୍ର କଥା। ତ ଏବେ ତ ଆମ ଘର ପାଖାପାଖି ଆମେ ପହଞ୍ଚି ଗଲୁଣୁ। ଆଉ କିଛି ସମୟ ପରେ ମୋ ଘରେ ପହଞ୍ଚିଯିବି ଆଉ ମୋ ଘରକୁ ବି ପଳେଇବି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ସମସ୍ତଙ୍କୁ ହୃଦୟରୁ ରାଧେ ରାଧେ।